ଦର୍ଶକ ବନ୍ଧୁ, ନିଜ ନାଁରେ କିଛି ରେକର୍ଡ କରିବା ନିଶା ନେଇ କିଛି ଲୋକ କିଛି ବି କରିପାରନ୍ତି। ଏଇ ଯେମିତି ଦିଲ୍ଲୀର ହରପ୍ରକାଶ ଋଷି, ବୟସ 75 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହାଙ୍କୁ ଘାରିଛି ରେକର୍ଡ କରିବାର ନିଶା, ଆଉ ଯାହା ପାଇଁ ତାଙ୍କ ନାମରେ ଏବେ 20ରୁ ଉର୍ଦ୍ଧ୍ୱ ଗିନିଜ୍ ୱାର୍ଲଡର ରେକର୍ଡ ମଧ୍ୟ ରହିଛି। ସେଥିପାଇଁ ତ ଅନେକ ତାଙ୍କୁ ଗିନିଜ୍ ଋଷି ବୋଲି ମଧ୍ୟ ଡାକନ୍ତି। ଆଉ ଗିନିଜ୍ ଋଷି ନାମରେ ସେ ବେଶ ପରିଚୟ ଲାଭ କରିଛନ୍ତି। ଆଉ ନୂଆ ନୂଆ ରେକର୍ଡ କରିବା ନିଶାରେ ସେ ନିଜ ଦେହରେ ଅନେକ ଗୁଡ଼ିଏ ଟାଟୁ ବି ଆଙ୍କିଛନ୍ତି। ଆଉ ଏଇ ଟାଟୁ କୌଣସି ଦେବାଦେବୀଙ୍କର ନୁହେଁ କି କୌଣସି ନାଁ ବି ନୁହେଁ। ଆଉ ଏହିସବୁ ଟାଟୁ ବିଭିନ୍ନ ଦେଶର ରାଷ୍ଟ୍ରୀୟ ପତାକାର ଅଟେ। ନିଜ ମୁଣ୍ଡ, ମୁହଁ, ବେକ, ପିଠି, ପେଟ ଆଦି ସବୁ ସ୍ଥାନରେ ସେ 366ଟି ପତାକାର ଟାଟୁ ଆଙ୍କି ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ହରପ୍ରକାଶ ଋଷିଙ୍କୁ। ତାଙ୍କ ମୁଣ୍ଡର କପାଳ, ତାଳୁ, ମୁହଁ, ବେକ, ପିଠି, ପେଟ ସବୁଠି ଦେଖନ୍ତୁ, ବିଭିନ୍ନ ଦେଶର ରାଷ୍ଟ୍ରୀୟ ପତାକା ସବୁ ନିଖୁଣ ଭାବରେ ଅଙ୍କାଯାଇଛି, ଯେଉଁଥିପାଇଁ ସେ ଗିନିଜ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି। ଏହା ସହ ସେ କିଛି ନୂଆ କରି ରେକର୍ଡ କରିବା ନିଶାରେ ଯେମିତି ପାଗଳ ହୋଇଯାଇଛନ୍ତି। ଏଇ ଯେମିତି 496ଟି ଷ୍ଟ୍ରକୁ ଏକାଥରେ ପାଟିରେ ଧରିବା ଲାଗି ନିଜର ସବୁତକ ଦାନ୍ତ ମଧ୍ୟ ବାହାର କରିଦେଇଛନ୍ତି, ଯେଉଁଥିପାଇଁ ମଧ୍ୟ ସେ ଗିନିଜ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ପ୍ରଥମେ ଯେତେବେଳେ ରେକର୍ଡ କରିବାର ନିଶା ମୁଣ୍ଡକୁ ନେଲେ, ପ୍ରଥମତଃ ନିଜର ଦୁଇ ବନ୍ଧୁଙ୍କ ସହ ଏକ ସ୍କୁଟିରେ ଅବିରତ ଭାବେ 1001 ଘଣ୍ଟା ଯାତ୍ରା କରିଥିଲେ। ଆଉ ତା ପରଠୁ ସେ ଅନେକ ଅଜବ ଯୋଜନା କରି ରେକର୍ଡ ପରେ ରେକର୍ଡ କରି ଚାଲିଛନ୍ତି, ଆଉ ଯେଉଁଥିପାଇଁ ଆଜି ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ ରହିଛି। Bureau report, Odisha Bhaskar.